ଯୋଉମାନେ ଜୀବନରେ ଅଧିକ ଟେନସନ୍ ନେଇଥାନ୍ତି, ସେମାନେ ଏଇ ଚାରୋଟି କଥାକୁ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1 ହେଉଛି, ଯାହା ପାଖରେ ନିଦ ଅଛି ତାହା ପାଖରେ ଶୋଇବାକୁ ଶେଯ ନାହିଁ, ଯାହା ପାଖରେ ଶେଯ ଅଛି ତାହା ପାଖରେ ଶାନ୍ତିର ନିଦ ନାହିଁ। ସେଥିପାଇଁ ନିଜର ଜୀବନକୁ କାହା ସହିତ ବି ତୁଳନା କରନ୍ତୁ ନାହିଁ ବନ୍ଧୁମାନେ, କାହିଁକିନା ପ୍ରତ୍ୟେକଙ୍କର ଅଭାବ ଅଲଗା ହୋଇଥାଏ ଆଉ ପ୍ରତ୍ୟେକ ଲୋକଙ୍କର ସଂଘର୍ଷ ମଧ୍ୟ ଅଲଗା ହୋଇଥାଏ। ନମ୍ବର 2 ହେଲା, ଟେନସନ୍ ନେବାରେ କୌଣସି ସମାଧାନ ଆସିନଥାଏ, ବରଂ ଯାହା ବି କିଛି ସମାଧାନ ଦେଖାଯାଇଥାଏ ନା, ତାହା ବି ଯଦି ଅଧିକ ଟେନସନ୍ ନେଉଛନ୍ତି, ସେ ସମାଧାନ ଦେଖିବା ମଧ୍ୟ ବନ୍ଦ ହୋଇଯାଇଥାଏ। ମନ ଏକ ପାଣି ପରି ହୋଇଥାଏ। ଯଦି ଆପଣ ଶାନ୍ତ ରହୁଛନ୍ତି ନା, ତାହା ସଫା ଦେଖାଯିବ, କିନ୍ତୁ ଯଦି ଆପଣ ବିଚଳିତ ବାରମ୍ବାର ରହୁଛନ୍ତି, ତାହା ସବୁ ଅସ୍ପଷ୍ଟ ଦେଖାଯିବ। ନମ୍ବର 3 ହେଉଛି, କିଛି କଥାକୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ କଥାରେ ଜବାବ ଆପଣଙ୍କୁ ଏବେ ଦରକାର, ଏହା ଜରୁରୀ ନୁହେଁ। ବେଳେବେଳେ ଚୁପ୍ ରହିବା ସବୁଠାରୁ ଉଚ୍ଚ ଜବାବ ହୋଇଥାଏ। ନମ୍ବର 4 ହେଉଛି, ଆପଣଙ୍କର ଟେନସନ୍ ଆପଣଙ୍କର ନିଜର ଲୋକମାନଙ୍କୁ ବି ଭାଙ୍ଗି ଦେଇଥାଏ। ଆପଣଙ୍କର ହସ କେବଳ ଆପଣଙ୍କର ନୁହେଁ, ବରଂ ସେଇ ଲୋକମାନଙ୍କର ସାହାରା ହୋଇଥାଏ, ଯେଉଁମାନେ ଆପଣଙ୍କୁ ଦେଖିକି ବି ବଞ୍ଚିଥାନ୍ତି।